ତ ସାଙ୍ଗମାନେ, ଆଉ 3D photo ଆପଣମାନେ ବି ଆଉ ଏଡ଼ିଟ୍ କରିପାରିବେ ଆଉ ଦେଖିବାକୁ ବି ଏକଦମ ଝାକାସ ଲାଗୁଛି। ଆପଣମାନେ ଏଠି ଦେଖିପାରୁଥିବେ ଆଉ ଦେଖିବାକୁ ମସ୍ତ ଲାଗୁଛି। ଆଉ ଆପଣ ଯଦି ଚାହିଁଲେ ସେଇଟାକୁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆଉ ୟୁଟ୍ୟୁବରେ ମଧ୍ୟ ଆପଣମାନେ ଆଉ ଛାଡ଼ିପାରିବେ ବା ଅପଲୋଡ଼ କରିପାରିବେ। ଆଉ ପୁରା ଆଉ ଆଜିର ଭିଡ଼ିଓକୁ ଆପଣ ଦେଖିଲେ ଜାଣିପାରିବେ କି କେମିତି ଏଡ଼ିଟ୍ କରାଯାଏ। Friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି 3D photo କେମିତି ଏଡ଼ିଟ୍ କରାଯାଏ ବା କେମିତି ବନାଯାଏ, କେମିତି ତିଆରି କରାଯାଏ, ସେଇଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସାଙ୍ଗମାନେ ଆଉ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ 3D photo edit କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଗୋଟିଏ ଆପ୍ଲିକେସନର ଆବଶ୍ୟକ ପଡ଼ିବ। ତ ସେଇଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆମେ କ'ଣ କରିବା? ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ପଳାଇବା। ତ ପ୍ଲେ ଷ୍ଟୋରକୁ ଆପଣମାନେ ପଳାଇ ଆସିବେ। ଓକେ, ତ ଆପଣମାନେ ପ୍ଲେ ଷ୍ଟୋରକୁ ପଳାଇ ଆସିବେ। ତ ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ତଳେ ସର୍ଚ୍ଚ କରିବା ପାଇଁ ଅପସନ୍ଟା ଦେଇଛି। ଏଠି ଆପଣମାନେ ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଠି ଉପରେ ସର୍ଚ୍ଚ କରିବା ପାଇଁ ଯେଉଁ ସର୍ଚ୍ଚ ଆପ୍ସ ଲେଖା ହେଇଛି, ଏଠି ଆପଣମାନେ ପୁଣି ଥରେ ଟଚ୍ କରିଦେବେ। ଟଚ୍ କଲା ପରେ ଏଠି ଲେଖିବେ ଆପଣମାନେ ଗୁଗୁଲ୍ ଜେମିନି ବୋଲି ଆପଣମାନେ ଲେଖିଦେବେ। ତ ଗୁଗୁଲ୍ ଆଉ ଜେମିନି ଏଠି ଦେଖନ୍ତୁ ପଳାଇ ଆସିଲା। ତ ଗୁଗୁଲ୍ ଜେମିନି ଅଛି ଏଠି, ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତଳେ ଦେଖନ୍ତୁ ଆଉ ଫାଇନାଲି ଏଠି ପଳାଇ ଆସିଲା ଗୁଗୁଲ୍ ଜେମିନି। କେବଳ ଏଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏଠି ଓପେନ୍ ଆସୁଛି। ଯେହେତୁ ମୁଁ ଆଉ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୋର ଓପେନ୍ ଆସୁଛି। ଆପଣମାନେ ବି ଆଉ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନେବେ, ତାହେଲେ ଆପଣଙ୍କର ବି ଆଉ ଓପେନ୍ ପଳାଇ ଆସିବ। ତ ଚାଲନ୍ତୁ, ମୁଁ ଏଠି ଓପେନ୍ରେ କ୍ଲିକ୍ କରୁଛି। ଓପେନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ଟା ପଳାଇ ଆସିବ। ଓକେ, ଦେଖନ୍ତୁ ଠିକ୍ରେ। ଏମିତି ପେଜ୍ ଆସିଲେ ଏଠି ଆଉ ପ୍ଲସ୍ର ଆଇକନ୍ ଅଛି। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ଏଇ ପ୍ଲସ୍ର ଆଇକନ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିବ, କ୍ୟାମେରା ଅଛି, ଗ୍ୟାଲେରୀ ଅଛି। ତ ଆପଣମାନେ କ'ଣ କରିବେ? ଗ୍ୟାଲେରୀକୁ କ୍ଲିକ୍ କରିବେ। ଗ୍ୟାଲେରୀକୁ କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଖୋଲିଲା ପରେ ଗୋଟିଏ ଭଲ ଫଟୋ ଆପଣମାନେ ଆଉ ସିଲେକ୍ଟ କରିବେ, ମାନେ ଆପଣମାନେ ବାଛିବେ ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି। ଓକେ, ଆପଣଙ୍କର ଫଟୋକୁ ଆପଣମାନେ ବାଛିବେ, ଭଲ ଫଟୋ ଗୋଟେ ବାଛିବେ। ବାଛିଲା ପରେ ଚାଲନ୍ତୁ, ମୁଁ ଗୋଟିଏ ଫଟୋଟା କ'ଣ କରୁଛି ଆଉ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ମୁଁ ଗୋଟିଏ ଫଟୋକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଆସ୍କ ଜେମିନି ବୋଲି ଲେଖା ହେଲା। ଏଠି ଆପଣମାନଙ୍କୁ ଗୋଟେ ପ୍ରମ୍ପ୍ଟଟା ଏଠି ଆଉ ଇଏ କରିବାକୁ ପଡ଼ିବ। ତ ସେଇ ପ୍ରମ୍ପ୍ଟଟା ମୋ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ। ଆପଣମାନେ ଯାଇକି ସେଇଟାକୁ କପି କରିକି ଆପଣମାନେ ଆଉ ଆପଣଙ୍କର ଫଟୋ ଯେତେବେଳେ ଆପଣମାନେ ଆଉ ଏମିତି ସିଲେକ୍ଟ କରିବେ, ସେଇଠି ଆସ୍କ ଜେମିନିରେ ଆପଣମାନେ ପେଷ୍ଟ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କ'ଣ କରୁଛି, ଆଉ ଯେଉଁଟା କପି କରିଛି ସେଇଟାକୁ ମୁଁ ଏଠି ପେଷ୍ଟ କରିଦେଉଛି। ଓକେ, ତ ଦେଖନ୍ତୁ, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ଆଉ ଏଠି ଗୋଟେ ଅପସନ୍ ଅଛି, ତୀର ଚିହ୍ନ ଟାଇପ୍ର ଅଛି। ଏଠି ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ଦେଖନ୍ତୁ ଭଲସେ। ତ ଏଠି ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ଫଟୋକୁ ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ଆଉ ସେ ଆଉ ଏକଦମ 3D କରିକି ଆପଣମାନଙ୍କୁ ଦେଇଦେବ। ତ ଆମେ ଏଠି ଦେଖନ୍ତୁ, ଏଠି ଆଉ ଜଷ୍ଟ ଏ ସେକେଣ୍ଡ ବୋଲି ଲେଖା ହେଇଛି। ତ ଆମେ କିଛି ସମୟ ଆମେ ୱେଟ୍ କରିବା। ଓକେ, ତ ଏମିତି ୱେଟ୍ କଲା ପରେ ସାଙ୍ଗମାନେ, ତାପରେ ଏଠି ଦେଖିପାରୁଥିବେ ଆଉ ତଳେ ଫଟୋଟା ସେ କ'ଣ କଲା, ଆଉ ପୁରା ଏକଦମ 3D photo ବନାଇକି ସେ ଦେଇଦେଲା। ଏଠି ଆପଣମାନେ ଦେଖିପାରୁଥିବେ। ତ ଦେଖିଲେ ନା ଏକଦମ। ତ ଏଇ ଫଟୋ ଉପରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏକଦମ ଆଉ ମସ୍ତ ସେ କ'ଣ କଲା, ଫଟୋଟା ଗୋଟେ ବନେଇକି ଆପଣମାନଙ୍କୁ ଦେଇଦେଲା। ତ ଆପଣମାନେ ଏଇ ଫଟୋକୁ ଆଉ ଏମିତି ଆପଣମାନେ ଏଡ଼ିଟ୍ କରି ଆପଣମାନେ ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, ୟୁଟ୍ୟୁବରେ ମଧ୍ୟ ଆପଣମାନେ ଆଉ ପୋଷ୍ଟ କରିପାରିବେ। ତ କାହିଁକିନା ଏବେ ବର୍ତ୍ତମାନ ଆଉ ଏଇ ଟପିକ୍ଟା ଟ୍ରେଣ୍ଡିଂ ଚାଲିଛି। ତ ସେଥିପାଇଁ ନିହାତି ଆପଣମାନେ ବି ଆଉ ଏମିତି ଭାବରେ ଆପଣମାନେ ଫଟୋକୁ ଏଡ଼ିଟ୍ କରନ୍ତୁ ଆଉ ଆପଣଙ୍କର ଚ୍ୟାନେଲରେ ଆପଣମାନେ ଆଉ ପୋଷ୍ଟ କରନ୍ତୁ ବା ଅପଲୋଡ଼ କରନ୍ତୁ। ଓକେ, ତ ଏବେ ବର୍ତ୍ତମାନ ଏମିତି ଆସିଲା। ଏମିତି ଆସିଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଆଉ ଡାଉନଲୋଡ଼୍ କରିବା ପାଇଁ ଅପସନ୍ଟା ଦିଆହେଇଛି। ଏଇ ଯେଉଁ ଉପରେ ରାଇଟ୍ କର୍ଣ୍ଣରର ପୁରା ଉପରେ ଦେଖନ୍ତୁ ଏଇଠି। ତ ଆମେ କ'ଣ କରିବା, ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଏଠି କ'ଣ ହେବ ଦେଖନ୍ତୁ, ଡାଉନଲୋଡ଼୍ ଆଉ ହେଇଗଲା। ଓକେ, ତ ଆମେ କ'ଣ କରିବା, ଏବେ ଗ୍ୟାଲେରୀକୁ ଯିବା ଆଉ ଯାଇକି ଦେଖିବା ଫଟୋ କେମିତି ଦେଖାଯାଉଛି। ଓକେ, ତ ମୁଁ ପୁରା ଏଇଟାକୁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ମୁଁ କ'ଣ କରୁଛି, ଆଉ ଫଟୋ ସେକ୍ସନକୁ ପଳାଉଛି। ଗଲା ପରେ ସାଙ୍ଗମାନେ, ଏଠି ଆଉ ଦେଖନ୍ତୁ, ଏଠି ସେଇ ଫଟୋଟା ଏଠି ଅଛି। ତ ଏଠି ଦେଖନ୍ତୁ, ଆଉ ସେଇ ଫଟୋଟା ଏଠି ଦେଖନ୍ତୁ। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏକଦମ ଝାକାସ, ମାନେ ଝାକାସ, ପୁରା ଦେଖିବାକୁ ମସ୍ତ ଲାଗୁଛି। ଆଉ ସେ କେତେ ସୁନ୍ଦର ଭାବରେ ଆଉ କ'ଣ କଲା, ବନେଇକି ଆପଣମାନଙ୍କୁ ଦେଇଦେବ। ଓକେ, ବନେଇକି ଦେଇଦେଲା, ଦେଖନ୍ତୁ ଏଠି। ତ ଏମିତି ସାଙ୍ଗମାନେ ଆଉ ଫଟୋକୁ ଏଡ଼ିଟ୍ କରାଯାଏ। ତ ଆପଣମାନେ ବି ଆଉ ଏଡ଼ିଟ୍ କରନ୍ତୁ ଆଉ ଆପଣଙ୍କ ଚ୍ୟାନେଲରେ ବି ଆପଣମାନେ ଅପଲୋଡ଼ କରିପାରିବେ। ଓକେ, ତ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ, ଯେଉଁଠି ମଧ୍ୟ ଆପଣ ଚାହିଁଲେ ସବୁକିଛି କରିପାରିବେ। ତ ଏମିତି ଭାବରେ ଆପଣମାନେ ଫଟୋକୁ ଏଡ଼ିଟ୍ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, take care, thank you.